ବଢ଼ିଲା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଅଡୁଆ। ଅନ୍ତରୀଣ ସୁରକ୍ଷାକୁ ହାଇକୋର୍ଟ ହଟାଇ ଦେବା ପରେ ଗିରଫଦାରୀ ସମ୍ଭାବନା ସୃଷ୍ଟି। ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଯୁବତୀ। ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୌରିନ। କୋରାପୁଟ ବୋରିଗୁମାରେ ପୋଲିସ ଡକାୟତ ମୁହାଁମୁହିଁ। ପାଟ୍ରୋଲିଂ ବେଳେ 7 କିଲୋମିଟର ପିଛା କରି ସନ୍ଦିଗ୍ଧ ଗାଡ଼ିକୁ ଅଟକାଇଲା ପୋଲିସ। ହେଲେ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରି ଚାବି ଛଡ଼ାଇ ନେଇ ଡକାୟତ ଚମ୍ପଟ। ଗ୍ରାମବାସୀଙ୍କୁ ନେଇ ପୋଲିସର ସର୍ଚ୍ଚ ଅପରେସନ। ସୁନ୍ଦରଗଡ଼ ଲାଠିକଟା ହାତୀଓଡ଼ା ଗାଁରେ ସର୍ପାଘାତରେ ଭାଇ ଭଉଣୀଙ୍କର ମୃତ୍ୟୁ। ଶୋଇଥିବା ବେଳେ ସାପ କାମୁଡ଼ାରେ ଦୁଇ ଶିଶୁଙ୍କର ଗଲା ଜୀବନ। ସେପଟେ କେନ୍ଦ୍ରାପଡ଼ା ରାଜକନିକାରେ ଖରସ୍ରୋତାରେ ନଦୀରେ ଜଣେ ବ୍ୟକ୍ତିଙ୍କୁ ଟାଣିନେଲା କୁମ୍ଭୀର। ଗ୍ରାମବାସୀଙ୍କ ପକ୍ଷରୁ ଖୋଜାଖୋଜି ଜାରି। ଭଦ୍ରକରେ ପୁଣି ଫୁଲୁଛି ବୈତରଣୀ ଏବଂ ସାଳନ୍ଦୀ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି। ଚାନ୍ଦବାଲିରେ ଏବେ ବି ବନ୍ୟା ପାଣି ଘେରରେ ହଜାର ହଜାର ବିପନ୍ନ। ସେପଟେ ଯାଜପୁର ବୈତରଣୀରେ ବି ଛାଡୁନି ବନ୍ୟା ଦଶା। ପ୍ରବଳ ବର୍ଷାରେ ବେହାଲ ସୁନ୍ଦରଗଡ଼। ସରସରା ପଞ୍ଚାୟତର ଫଟାଙ୍ଗ ନାଳରେ ପାଣି ବଢ଼ିବା ପରେ ସିନ୍ଦୁରଡିହି ଗାଁରେ ପଶିଲା ପାଣି। ଗାଁର ତଳିଆ ଅଞ୍ଚଳ ଜଳମଗ୍ନ। ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁରରେ ବନ୍ୟା ସ୍ଥିତି। କୋଷାଗୁମୁଡ଼ା ବ୍ଲକର 6ଟି ପଞ୍ଚାୟତର 16ଟି ଗାଁ ପ୍ରଭାବିତ। ମଝି ସମୁଦ୍ରରେ କାହିଁକି ବୁଡ଼ିଲା ଜାହାଜ ଓସେନ୍ ୱିନର? ଅଘଟଣର 3 ଦିନ ପରେ ବି କାରଣ ଅସ୍ପଷ୍ଟ। ମଝି ସମୁଦ୍ରରେ ବିଶାଳ ଜାହାଜ ସହ ଘଟିଲା କ'ଣ? ଲାଇଫ୍ ରାଫ୍ଟରୁ ଉଦ୍ଧାର ଦୁଇ ଚାଇନିଜ୍ ହିଁ କହିପାରିବେ ସତ। ଅନ୍ୟ 22 ଜଣଙ୍କର ଏବେ ବି ଚାଲିଛି ଖୋଜାଖୋଜି। ରାଜଧାନୀ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଛେଚୁଛି ବର୍ଷା। 2 ଦିନର ଲଗାଣ ବର୍ଷାରେ ବୁଡ଼ିଲା ରାସ୍ତାଘାଟ। ତଳିଆ ଅଞ୍ଚଳରେ ପାଣି ପଶି ଜଳବନ୍ଦୀ ଅବସ୍ଥା ସୃଷ୍ଟି। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ଯୋଗୁଁ ଯାତାୟାତରେ ସମସ୍ୟା। ଅଣ୍ଡରପାସ୍ରୁ ଖସୁନି ପାଣି।